ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଅଗଣିତ ଶ୍ରଦ୍ଧା, ଅଗଣିତ ଭଲ ପାଇବା, ଯାହା ଆମେ ଶବ୍ଦରେ କେବେ ହେଲେ କହିପାରିବୁନୁ। ଆପଣ ଆମମାନଙ୍କର ଭିଡ଼ିଓ ଦେଖି ବହୁତ ପସନ୍ଦ କରୁଛନ୍ତି। ତେବେ କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନଙ୍କର ରହିଛି ଲଗାତାର ଗୋଟିଏ ଅନୁରୋଧ, ପଞ୍ଚସଖାଙ୍କୁ ବାଦ ଦେଲେ ଆଉ ଯେଉଁ ମହାପୁରୁଷମାନେ ଅଛନ୍ତି, ବିଶେଷତଃ ଆଜିର ଆମର ପ୍ରସଙ୍ଗ ରହିଛି ମହାପୁରୁଷ ଅଭିରାମ ପରମହଂସ ବିଷୟରେ। ମହାପୁରୁଷ ଅଭିରାମ ପରମହଂସ କଳିଯୁଗର ଅନ୍ତିମ ପର୍ଯ୍ୟାୟ ବିଷୟରେ କ'ଣ ଲେଖିଛନ୍ତି, ଯାହାକି ମାଳିକାରେ ଅଲରେଡ଼ି ଉଲ୍ଲେଖ କରାଯାଇଛି। ମହାବାତ୍ୟା, ମହାବନ୍ୟା ଆଉ ମହାମାରୀ ଯେଭଳି ଭାବରେ ଆମ ସଂସାରକୁ ବର୍ତ୍ତମାନ କବଳିତ କରିସାରିଲେଣି, ତେବେ କ'ଣ ଲେଖିଛନ୍ତି ମହାପୁରୁଷ ଅଭିରାମ ପରମହଂସ କଳିଯୁଗର ଅନ୍ତିମ ପର୍ଯ୍ୟାୟ ବିଷୟରେ? ବାବା, କ'ଣ କହିବେ?
ମହାପୁରୁଷ ଅଭିରାମ ପରମହଂସଙ୍କର ମଧ୍ୟ ମାଳିକା ଥିଲା, କଳିଜନମାନେ ପରିହାସ କରୁଥିବେ, ଗୁପତେ ଗୁପତେ ଲକ୍ଷ୍ମୀ ଧବ ଖେଳୁଥିବେ। ଯେତେବେଳେ ଠାକୁର ସ୍ୱଦେହରେ ଥିଲେ, କିଛି ଲୋକମାନେ ତାଙ୍କୁ ନିନ୍ଦା କରୁଥିଲେ। କଟକ ହାଇକୋର୍ଟରେ ଜମି ପାଇଁ କେସ୍ କରିଥିଲେ ଏବଂ ଏମିତି ଦେଖାଯାଇଛି, ଯାହା ସେତେବେଳେ ସମୟ ଟିକେ ତ ଅଲଗା ପ୍ରକାର ଥିଲା ଯେ ସ୍ୱାମୀମାନେ ତ କଟକ ହାଇକୋର୍ଟରେ ତାଙ୍କ ନାଁରେ କେସ୍ କରିଥିଲେ, କିନ୍ତୁ ସ୍ତ୍ରୀମାନେ ଆସି କହିବେ, ଆଉ ତୁମ ପୁଅ ଖାଇନାହାନ୍ତି। ଠାକୁର କହିବେ, ନିଅ ଧାନ ନେଇଯାଅ, ଚାଉଳ ନେଇଯାଅ। ମାନେ ତାଙ୍କ ସ୍ୱାମୀମାନେ ଯେଉଁ ଦେହ କରିବେ, କିନ୍ତୁ ଠାକୁର ତାଙ୍କୁ ଖାଇବାକୁ ଦେଉଥିଲେ। କି ପ୍ରକାର ଠାକୁରତ୍ୱ ତାଙ୍କ ପାଖରେ ଥିଲା। ଥରେ ଗୋଟେ ବୁଢ଼ୀ କଖାରୁ ତାଙ୍କ ଫଳିଛି ଠାକୁରଙ୍କର, ଚୋରି କରି ଖରାପ ନେଇଯାଉଛି। ଠାକୁର ଗଲେ, କହିଲେ ବାନ୍ଧା କାନ୍ଧରେ ବାନ୍ଧିଦେଲେ, ତାକୁ ମୁଣ୍ଡରେ ଥୋଇ ନେଇ ପଳା। ବାବାଜୀ ମାନେ ଦେଖିଲେ କାଳେ କ'ଣ ଖରାପ ଭାବିବେ। ଚୋର ପ୍ରତି ତାଙ୍କ ଭିତରେ କେଉଁ ପ୍ରକାର ଭାବ ଥିଲା, ଯିଏ ତାଙ୍କୁ ଦେଖିଛି, ଯିଏ ତାଙ୍କ ପାଖରେ ବସିଛି, ଯିଏ ତାଙ୍କୁ ମିଶିଛି, ଠାକୁରଙ୍କୁ ଜାଣିଛି। ତ ସେତେବେଳେ ସମୟରେ କିନ୍ତୁ ତାଙ୍କର ପ୍ରବଳ ବିରୋଧୀ ଗୋଷ୍ଠୀ ଥିଲେ। କହିଲେ, ଜାଣିଛ, ସେତେବେଳେ ଟର୍ଚ୍ଚ ମଧ୍ୟ ନୂଆ ନୂଆ ଆଉଥାଏ। ସିଏ ଅଭିରାମ ଯାହା ଉପରକୁ ଟର୍ଚ୍ଚ ଲାଇଟିଂ ପକାଇ ଦେଉଛି, ସମସ୍ତେ ତାର ବସି କ'ଣ ହେଇଯାଉଛନ୍ତି। ସିଏ ମନ୍ତ୍ରଯନ୍ତ୍ର ଶିଖିଛି। ତ ମହାପୁରୁଷ ଲେଖିଥିଲେ, କଳିଜନ ମାନେ ପରିହାସ କରୁଥିବେ, ଗୁପତେ ଗୁପତେ ଲକ୍ଷ୍ମୀ ଧବ ଖେଳୁଥିବେ। ଲକ୍ଷ୍ମୀ ଧବ ବୋଇଲେ, ଧବ ବୋଇଲେ ପୃଥିବୀ, ଧବ ବୋଇଲେ ସ୍ୱାମୀ, ଲକ୍ଷ୍ମୀଙ୍କର ସ୍ୱାମୀ ନାରାୟଣ। ଅଭିରାମ ପରମହଂସ ହେଉଛନ୍ତି ନାରାୟଣଙ୍କର ଅଂଶ ଅବତାର। ସେ ଲେଖିଛନ୍ତି କଳ୍କୀ ଭାଗବତରେ ତାଙ୍କର ଭବିଷ୍ୟତ ମାଳିକା, କ'ଣ କ'ଣ କଳିଯୁଗରେ ସବୁ ବିତ୍ପାତ ଘଟିବ। କହିଲେ, କୃଷ୍ଣଙ୍କ କାଳ ଚକ୍ରଘାତେ ଧରଣୀ କମ୍ପିବ ଅଦ୍ଭୁତେ, ତପର ତୋପର ସମର ହୋଇବ ଅତି ଭୟଙ୍କର, ତପକୁ ତପ ନ ପାରିବ, ତପର ବଳ ବେଶୀ ହେବ। ଶୁଣନ୍ତୁ ମନ ନର ରାଏ, ଅନନ୍ତ ରାଜା ହେବା ଯାଏଁ ଚୋର ଯେ ପ୍ରବଳ ହୋଇବେ, କେହି କାହାକୁ ନ ମାନିବେ। ଇଏ ପଦ ହେଉଛି କଳ୍କୀ ଭାଗବତର। ଏଥିରେ ମହାପୁରୁଷ କ'ଣ ଲେଖିଲେ ନା, ତପର ତୋପର ସମର ହୋଇବ ଅତି ଭୟଙ୍କର। ତା ମାନେ ଦେଖିବା ଯେଉଁ ଆମର 27ରୁ 26ରୁ 28 ମସିହା ପର୍ଯ୍ୟନ୍ତ, ଯେତେବେଳେ 2027 ମସିହାରେ ମୀନ ରାଶିରେ ଶନି ପ୍ରବେଶ କରୁଥିବ, ଯାହାକୁ ରୁକ୍ମିଣୀ ଗୀତାରେ ମହାପୁରୁଷ ଲେଖିଥିଲେ, ମୀନ ଶନି ମେଳ ହୋଇବ ଯେତେବେଳେ, ସେବେଳେ ସମର ହେବ ପୃଥିବୀ ମଣ୍ଡଳେ। ଏବଂ ଅଚ୍ୟୁତାନନ୍ଦ ଚଉତିଶାରେ କଲମ କରିଥିଲେ, ଠିକଣା ଅଚ୍ୟୁତ କଲେ ତିନି ଠ ବାମେ ପାଞ୍ଚ ରଖିଲେ ରାମଚନ୍ଦ୍ର ହେ, ଠକି ଯିବେ ମୀନ ଶନିରେ ଭଲେ। ମୀନ ରାଶିର ଅଧିପତି ହେଉଛନ୍ତି ଦେବତାଙ୍କ ଗୁରୁ ବୃହସ୍ପତି ଏବଂ ବିଂଶୋତ୍ତରୀରେ ସେ ବୃହସ୍ପତିଙ୍କର ଦଶା ଭୋଗ ହୁଏ 16 ବର୍ଷ। ଗୋଚର ଫଳରେ ବୃହସ୍ପତି ରୁହନ୍ତି ଗୋଟାଏ ରାଶିରେ 13 ମାସ। ମୀନ ରାଶି ହେଉଛି ଶନିଙ୍କର ଗୁରୁ ହେଉଛନ୍ତି ବୃହସ୍ପତି, ଦେବତାମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି। ମୀନ ରାଶିରେ ଶନି ପ୍ରବେଶ କରିଯିବେ ଏବଂ ମୀନ ରାଶିରେ ଯେତେବେଳେ ଶନି ପ୍ରବେଶ କରିବେ, ଆ ପୂର୍ବରୁ ପ୍ରଶ୍ନ ଆପଣ ରଖିପାରନ୍ତି ଯେ ଆ ପୂର୍ବରୁ କେତେ ଥର ମୀନ ଶନି ମଧ୍ୟ ଭୋଗ ସରିଛି।
ସେଟା ମୋର ପରବର୍ତ୍ତୀ ପ୍ରଶ୍ନ ଥିଲା।
ଥିଲା। ତାହେଲେ ଇଏ ମୀନ ଶନିକି ଆମେ କେମିତି ଗୁପ୍ତ କରିବା ନା, ଏଇ ମୀନ ଶନି ଭୋଗ ବୋଲି ଦ୍ୱାଦଶ ସ୍କନ୍ଦ ଭାଗବତ ଲେଖା ଥିଲା, ଏକାଳେ ରବି ଚନ୍ଦ୍ରବେନୀ ପୁଷ୍ୟା ନକ୍ଷତ୍ରେ ଗୁରୁ ଘେନି, କର୍କଟ ରାଶି ଏକା ବେଳେ ଏକଥା ଜାଣିବ ଦେଖିଲେ, ଜାଣିବ ସତ୍ୟ ଯୁଗ ଆଦ୍ୟ, ଏକାଳେ ପୁରାଣ ସମ୍ବାଦ। ବୋଲେ 13 ଦିନିଆ ପକ୍ଷ ପଡ଼ି ଯେତେବେଳେ ମୀନ ଶନି ଭୋଗ ହୋଇଯାଏ, ତ 2013 ମସିହା ଜୁଲାଇ ମାସ 24 ତାରିଖରେ ଗ୍ରହ ସବୁ ଏକାଠି ସରିଛନ୍ତି। ସତ୍ୟ ଯୁଗର ଲକ୍ଷଣ କ'ଣ? ଏକାଳେ ରବି ଚନ୍ଦ୍ରବେନୀ ପୁଷ୍ୟା ନକ୍ଷତ୍ରେ ଗୁରୁ ଘେନି, କର୍କଟ ରାଶି ଏକାବେଳେ ଏକଥା ଜାଣିବ ଦେଖିଲେ, ଜାଣିବ ସତ୍ୟ ଯୁଗ ଆଦ୍ୟ ଏକାଳେ ପୁରାଣ ସମ୍ବାଦ। ଏବଂ ଗ୍ରହଚକ୍ର ଉପରେ ମହାପୁରୁଷ ଲେଖିଥିଲେ, 13 ଦିନିଆ ପକ୍ଷ ଉପରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ। ଏବଂ ଆହୁରି ଗୋଟେ କହିଥିଲେ, ଅଁଳା ପଥର ଖସିବା ଉପରେ କହୁଥିଲେ, ସେ ପଥର ପଥର ହେତୁବାଦ ମାନେ ଯୁକ୍ତି ରଖିବେ, ହଁ ମନ୍ଦିରଟେ ପଥରରେ ତିଆରି ହେଇଛି, ମନ୍ଦିର ପୁରୁଣା ହେଇଗଲା, ପଥର ଖସିଲା, କ'ଣ ବଡ଼ କଥା ନା?
ଶ୍ରୀମନ୍ଦିର ଯୋଉ ପଥର ଖସିଥିଲା।
ମହାପୁରୁଷ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି।
ବାବା, ହେତୁବାଦୀ ମାନେ ତ କହୁଛନ୍ତି।
ଅଁଳା ବେଢ଼ାରୁ ଦେଖ ପଥର ଖସିବ ଯେ କୋଉଠୁ ଖସିବ ବୋଲି ମହାପୁରୁଷ ଲେଖିଲେ, ଅଁଳା ବେଢ଼ାରୁ ଏକ ପଥର ଖସିବ, 23 ବରଷେ କଳି ଦେଶ ଛାଡ଼ିଯିବ।
ଯଦି ଆମେ ଯୁକ୍ତି କରିବା, ବେତେଣ୍ଡା ଯୁକ୍ତି, ପଥର ହେଇଛି ଖସିଲା, କିନ୍ତୁ କୋଉଠୁ ଖସିବ ବୋଲି ମହାପୁରୁଷ ଲେଖିଛନ୍ତି। କହିଲେ ଅଁଳା ବେଢ଼ାରୁ ଏକ ପଥର ଖସିବ, 23 ବରଷେ କଳି ଦେଶ ଛାଡ଼ିଯିବ। କହିଲେ ଅଁଳା ବେଢ଼ାରୁ, ନିର୍ଦ୍ଦିଷ୍ଟ ଭାବରେ କହୁଛନ୍ତି, ଅଁଳା ବେଢ଼ାରୁ ଏକ ପଥର ଖସିବ, 23 ବରଷେ କଳି ଦେଶ ଛାଡ଼ିଯିବ। 1990 ମସିହା ଜୁନ ମାସ 15 ତାରିଖ ଦିନ ଅଁଳା ବେଢ଼ାରୁ ପଥର ଖସିଥିଲା। 2013 ମସିହାରେ ସିଏ 23 ବର୍ଷ ପୂର୍ଣ୍ଣ ହେଲା। 2013 ମସିହା ଅକ୍ଟୋବର ମାସ 6 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ 13 ଦିନିଆ ପକ୍ଷ ପଡ଼ିଲା। ଯେତେବେଳେ 13 ଦିନିଆ ପକ୍ଷ ପଡ଼ି ମୀନ ଶନି ଭୋଗ ହେବ। ବର୍ତ୍ତମାନ 2027 ମସିହାରେ ମୀନ ଶନି ଭୋଗ ହେବ। ତ କହିଲେ ଯେତେବେଳେ ମୀନ ଶନି ଭୋଗ ହେବ, ମହାପୁରୁଷ ଅଭିରାମ କହୁଛନ୍ତି କ'ଣ, ତପର ତୋପର ସମର ହୋଇବ ଅତି ଭୟଙ୍କର। ତୋପ ବୋଇଲେ ବନ୍ଧୁକ, ଗୁଳି, ବାରୁଦ, କ୍ଷେପଣାସ୍ତ୍ର, ଇଏ ହେଲା ସବୁ ତୋପ। ତପ କ'ଣ? ତପର ତୋପର ସମର ଏଇଆ ହେବ, ଯେତେବେଳେ ବିଶ୍ୱଯୁଦ୍ଧ ଲାଗିଯାଇଥିବ, ତପସ୍ୱୀ ମାନେ କେଉଁ ଦେଶରେ ଅଛନ୍ତି?
ଭାରତବର୍ଷ।
ଆମେରିକା ଲୋକ କ'ଣ ତପସ୍ୟା କରନ୍ତି?
ନାଇଁ।
ଇଂଲଣ୍ଡ ଲୋକ କ'ଣ ତପସ୍ୟା କରନ୍ତି? ତପସ୍ୟା କରନ୍ତି ଭାରତୀୟ ଜନତା। ଭାରତରେ ତପସ୍ୱୀମାନେ ଅଛନ୍ତି। ଭାରତ ହେଉଛି ଯତି ଏବଂ ସତୀର ଦେଶ। ଏଭଳି ମହାତ୍ମା ମାନେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ଆପଣ କୁମ୍ଭମେଳାରେ ଦେଖିଥିବେ, ୟୁଟ୍ୟୁବରେ ମଧ୍ୟ ସେ ଭିଡ଼ିଓ ଅଛି, ନ୍ୟୁଜ୍ ଚ୍ୟାନେଲରେ ଭିଡ଼ିଓ ଅଛି। ଜଣେ ସାଧୁ ହାତ ଟେକି ଦେଇଛନ୍ତି ଉପରକୁ, ଲମ୍ବିଗଲାଣି ହାତ, ନଖ ବଢ଼ି ଏତେ ବଡ଼ ହେଇଗଲାଣି। କୁମ୍ଭମେଳାରେ ଅଲୌକିକ ଅଲୌକିକ ସାଧୁମାନେ ଅଛନ୍ତି, ଯାହାଙ୍କୁ ଦର୍ଶନ କଲେ ଅଟୋମେଟିକ୍ ତାଙ୍କ ପାଦ ତଳେ ଆମେ ଲମ୍ ହୋଇ ପଡ଼ିଯିବା। ତପସ୍ୟା କରନ୍ତି। ଏବେ ମଧ୍ୟ ଓଡ଼ିଆର ଘରେ ଘରେ ଏକାଦଶୀ ଦିନ ବହୁତ ଲୋକ ଉପବାସ କରନ୍ତି। ଏବେ ମଧ୍ୟ ଆମର ଜନ୍ମାଷ୍ଟମୀ ବ୍ରତ କେଉଁଠି ପାଳନ କରାଯାଏ? ରୁଷରେ କ'ଣ ଜନ୍ମାଷ୍ଟମୀ ହୁଏ? ଆମେରିକାରେ କ'ଣ ଜନ୍ମାଷ୍ଟମୀ ହୁଏ? ଏବେ ତ ଜନ୍ମାଷ୍ଟମୀ ଦିନ ଲକ୍ଷ ଲକ୍ଷ ଲୋକ ଉପବାସ କରିଦେବେ, ପ୍ରଭୁ ନନ୍ଦ ନନ୍ଦନ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଚନ୍ଦ୍ରଙ୍କର ଜନ୍ମ ଉତ୍ସବ ସ୍ମୃତି ପାଳନ କରିବେ। ତପ, ଇଏ ହେଉଛି ସବୁ ତପ। ଏବେ ତ କାର୍ତ୍ତିକ ମାସ ଲୋକମାନେ 4ଟା ରାତିରୁ ଉଠିକିରି ମନ୍ଦିର ଦୌଡ଼ନ୍ତି, ଯାଆନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି। ଆମେରିକା ଲୋକ କ'ଣ, ଅନ୍ୟ ପାଶ୍ଚାତ୍ୟ ଦେଶମାନେ କ'ଣ 4ଟା ରାତିରୁ ଉଠନ୍ତି? ଏବେ ଭାରତ ହେଉଛି ତପଭୂମି। ତପର ତୋପର ସମର ହୋଇବ ଅତି ଭୟଙ୍କର।
ତପର ତୋପର ସମରଟା କେମିତି ହବ?
ତପସ୍ୟା ତପ ଭିତରେ ଏଇଆ ପ୍ରଭେଦ ରହିଛି। ଯେତେବେଳେ ବିଶ୍ୱଯୁଦ୍ଧ ହେଉଥିବ, ଇଏ ଭାରତ ଭୂଖଣ୍ଡର କୌଣସି ଅନିଷ୍ଟ ଘଟିବ ନାହିଁ। କହିଲେ ମହାପୁରୁଷ ଯେଉଁ ପଦ୍ମକଳ୍ପ ମାଳିକାରେ ଯେଉଁ ଅରକ୍ଷିତ ଦାସ, ଓଳାଶୁଣି ଗୁମ୍ଫାର ଅରକ୍ଷିତ ଦାସ ଲେଖିଥିଲେ, ସବୁ ମିଆଁ ଦେଶ ଯାକ ଏକତ୍ର ହୋଇବେ, କହିବେ ଏକ ଭାରତକୁ ଉଡ଼ାଇଣ ଦେବେ। ସବୁ ଯାକ ଦେଶ ଭାରତର ବିରୋଧୀ ହେଇଗଲେ ମଧ୍ୟ ଭାରତ ରକ୍ଷା ପାଇବ। ଭାରତ ଯେ ଭଗବାନଙ୍କର ଜନ୍ମସ୍ଥାନ, ଅନିଷ୍ଟ ଘଟିଲେ ଜାଣ ନୂଆ ହେବ ଜନ୍ମ। ଏବଂ ଏହି ସମୟରେ ଆହୁରି ଗୋଟେ ପଦ ମହାପୁରୁଷ ଲେଖିଛନ୍ତି କ'ଣ? ଶୁଣତୁ ମନ ନର ରାୟ ଅନନ୍ତ ରାଜା ହେବ ଯାଏ। ଯେଉଁ ପରବର୍ତ୍ତୀ ଭିଡ଼ିଓ ଆମେ ବନେଇଥିଲୁ, ଅ ଅକ୍ଷରରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଆସିବ, ଏଠି ଅଭିରାମ ପରମହଂସ ଲେଖିଲେ ମଧ୍ୟ ଅନନ୍ତ ହେବା ରାଜା ହେବା ଯାଏ। ତ ଆ ପରେ ଭାରତବର୍ଷର ଯେଉଁ ପ୍ରଧାନମନ୍ତ୍ରୀ ଆସିବେ, ନିଶ୍ଚିନ୍ତ ଅ ଅକ୍ଷରରେ ଜଣେ ପ୍ରଧାନମନ୍ତ୍ରୀ ଆସିବେ। ତାଙ୍କରି ସମୟ ବେଳେ ଇଏ ସବୁ ଦୁଷ୍କୃତି, ଦୁଷ୍ଟ ଏବଂ ଧର୍ମ ସଂସ୍ଥାପନା ନିଶ୍ଚିନ୍ତ ହେଇଯିବ।
ବାବା, ଆଗରୁ ବି ଆପଣ ଥରେ କହିଥିଲେ।
ମୁଁ କହିନଥିଲି, ମୁଁ ଲେଖାକୁ କେବଳ ଉପସ୍ଥାପନ କରୁଛି। ମୁଁ କାହିଁ କହିବି?
ମହାପୁରୁଷମାନେ ଯୋଉ ଲେଖିଛନ୍ତି ତାଙ୍କ କଥାକୁ ଭିତ୍ତି କରି ଆପଣ କହିଥିଲେ, ତେବେ କ'ଣ କହିବେ?
ମୁଁ ଉପସ୍ଥାପନ କରୁଛି। ଅଭିରାମ ଲେଖୁଛନ୍ତି, କହୁଛନ୍ତି, ଶୁଣ ତୁ ମନ ନର ରାଏ, ପୃଥ୍ୱୀ ହୋଇବ ଅରାଜକ, ଭୟର ପଡ଼ିବ ଚମକ। ପୃଥ୍ୱୀ ହୋଇବ, ଦେଖନ୍ତୁ କେତେ ପଦ, ପୃଥ୍ୱୀ ହୋଇବ ଅରାଜକ, ଭୟରେ ପଡ଼ିବ ଚମକ। ଇଏ 20 ଠାରୁ 21 କାହାର ଭୟ ନାହିଁ? କିଏ ଭୟରେ ଚମକ ନ ପଡ଼ୁଛି? ଯାହାକୁ ମହାପୁରୁଷ ଦେଖ ଅଚ୍ୟୁତାନନ୍ଦ ତତ୍ତ୍ୱବୋଧିନୀ ମାଳିକା ତୃତୀୟ ଅଧ୍ୟାୟ, ତୃତୀୟ ଖଣ୍ଡର ତୃତୀୟ ଅଧ୍ୟାୟରେ ଲେଖିଥିଲେ, କହିଲେ ବ୍ୟାଧି ହୋଇଣ ପିଶାଚୀ ଆସିବେ, ପ୍ରାଣୀମାନଙ୍କୁ ଗୁପତେ ଶୋଧିବେ, କାକ କୁକୁର ହୋଇବେ ଏକତ୍ର, ଇନ୍ଦ୍ର ବରଷା କରିବ ରକତ। ଯେଉଁଠି ଲକଡାଉନ ହେଇଗଲା ତ କାଉ କୁକୁର ହିଁ ବୁଲୁଥିଲା, ଆଉ କିଏ ବାହାରୁ ମଣିଷ ବାହାରୁଥିଲା? ବୁଲା କୁକୁର ବୁଲୁଥିଲେ, କାଉ ବୁଲୁଥିଲେ। ସେ କାଉ କୁକୁର ଭୟ, କିନ୍ତୁ ମଣିଷର ଥିଲା ଭୟ। କହିଲେ ବୁଝିଲେ ଯେ ଖାଇ ପୃଥିବୀ ହୋଇବ ସେ ହାଳ ହୁଳି, କାକ କୁକୁର ଯେ କରିବେ କଳି, ନିର୍ଭୟ ହୋଇ ଜଣେ କିଏ ନଥିବ। ପଶୁ ପକ୍ଷୀ ନିର୍ଭୟ ହେଇଗଲେ, ମନୁଷ୍ୟ ଯେ କହୁଥିଲା ମୁଁ ଜ୍ଞାନୀ ମାନି ଧନୀ ବିଜ୍ଞାନୀ, ମଣିଷ ହେଇଗଲା ଭୟଭୀତ। କହୁଛନ୍ତି ଶୁଣ, ପୃଥ୍ୱୀ ହୋଇବ ଅରାଜକ, ଭୟରେ ପଡ଼ିବ ଚମକ। ଯେତେବେଳେ ଭୟ କେତେବେଳେ ଅନନ୍ତ ରାଜା ହେବେ ନା, ଯେତେବେଳେ ସମସ୍ତେ ଭାରତ ନୁହଁ, ଓଡ଼ିଶା ନୁହଁ, କେଉଁ ଜିଲ୍ଲା ମାନ ନୁହଁ, ପୃଥିବୀ ଭୟରେ ପଡ଼ିବ ଚମକ। ପଦ କେମିତି ସେ ପଦ ଲେଖିଛନ୍ତି? ପୃଥିବୀ ହୋଇବ ଅରାଜକ, ଶାସନ ଚାଲିବନି, ସବୁ ସଂସଦ ବନ୍ଦ ହେଇଗଲା। ସଂସଦ ଇଏ କରୋନାରେ ସଂସଦ ଚାଲିଥିଲା, ସଂସଦ ବନ୍ଦ, ଦୋକାନ ବନ୍ଦ, ମନ୍ଦିର ବନ୍ଦ, ସବୁ ତ ଅରାଜକ। ଆଉ ପୃଥ୍ୱୀ ହୋଇବ ଅରାଜକ, ଭୟରେ ପଡ଼ିବ ଚମକ। ମୋ ପୃଥିବୀ ଯେଉଁ ଶୁଣ ତୁ ମନ ନୃପବର, ଶୁଣ ତୁ ମନ ଚୋର ଯେଉଁ ଶୁଣ ତୁ ମନ ନର ରାୟ, ଅନନ୍ତ ରାଜା ହେବା ଯାଏ। ଅନନ୍ତ ରାଜା ହେଇଗଲେ ସବୁ ଠିକ୍ ହେଇଯିବ।
କେବେ ହେବେ?
କେବେ ହେବେ? ଆପରେ ଯିଏ ହେବେ।
ଅନନ୍ତ ନିଶ୍ଚିତ ରାଜା ହେବେ। ଏସବୁ ଲକ୍ଷଣ ମାନେ ଘଟିଗଲା ପରେ ରାଜା ହେବେ।
ନାଇଁ, ପଲିଟିକାଲ ସିନାରିଓ ଯଦି ଆମେ ଦେଖିବା, 2024ରେ ଆସୁଛି ଇଲେକ୍ସନ।
24 ହଉ, 29 ହଉ।
29ରେ ଅଛି।
ମାଳିକାର କଥା ଗୁପ୍ତ କଥା। ମହାପୁରୁଷ କହିଛନ୍ତି ଯେ କହିଛନ୍ତି, ଲୋକ କହୁଛନ୍ତି ସତରେ କ'ଣ ଅନନ୍ତ ରାଜା ହେବେ, ସତରେ କ'ଣ ଘଟିବ? ମହାପୁରୁଷ ତା ଉପରେ କଲମ କରିଛନ୍ତି। ନୋହିଲା ନୋହିଲା ହୁରି ପଡ଼ୁଥିବ, ହେବ କେହି ନ ଜାଣିବ, ଚେତା ଭକ୍ତମାନେ ଚେତି ରହିଥିବେ, ଏକଥା ଜାଣିବୁ ଧ୍ରୁବ। କହିଲେ ନୋହିଲା ନୋହିଲା ହୁରି ପଡ଼ୁଥିବ, ହେବ କେହି ନ ଜାଣିବ, ଚେତା ଭକ୍ତମାନେ ଚେତି ରହିଥିବେ, ଏକଥା ଜାଣିବୁ ଧ୍ରୁବ। ଯିଏ ଚେତା ଭକ୍ତ ସିଏ ଚେତିକିରି ଦେବେ। ଇଏ କେହି ଶବ୍ଦ, ସମସ୍ତେ ଭକ୍ତ। ଯିଏ ମନ୍ଦିରକୁ ଯାଉଛି, ଯିଏ ସ୍ତୁତି କରୁଛି, ଯିଏ ପ୍ରାର୍ଥନାରେ ବସୁଛି, ସମସ୍ତେ ଭକ୍ତ। ହେଲେ ଭକ୍ତ ଭିତରେ ଚେତା ଭକ୍ତ କିଏ? ଯେମିତି କୃଷ୍ଣ ଆସୁଛନ୍ତି, ବସୁଦେବ ତାଙ୍କୁ ମସ୍ତକରେ ଧାରଣ କରି ଯାଉଛନ୍ତି ଗୋପପୁରକୁ, ସମସ୍ତେ ଭକ୍ତ କ'ଣ? ସମସ୍ତେ ଅଭକ୍ତ? ସମସ୍ତେ ଭକ୍ତ ଥିଲେ, କିନ୍ତୁ ଦୁଃଖୀ ଥିଲେ କିଏ ନା ଉଗ୍ରସେନ ଜଣିଏ। ପ୍ରଭୁ ରାମ ଆସିଥିଲେ, ସମସ୍ତେ ଭକ୍ତ ଥିଲେ। ରାମକୁ ଜାଣିଥିଲେ କିଏ ନା ହନୁମାନ, ସୁଗ୍ରୀବ, ବିଭୀଷଣ, ଜାମ୍ବବ, କେତେକା ଚେତା ଭକ୍ତ। ତେଣୁ ଇଏ ସବୁକୁ କିଏ ଜାଣିବେ ନା ଚେତା ଭକ୍ତ। ଆଉ କିଏ ଆକୁ ଅବିଶ୍ୱାସ କରିବେ? କାହା ପାଖରେ କଥା କହିବ ନାହିଁ ନା ତରକ ତେରୁଆ ଆଗେ ନ କହିବୁ, କହିଲେ ସାପ ପାଇବୁ, ଉତ୍ତମ ଭୂମିରେ ବିହନ ବୁଣିଲେ ସୁକ୍ଷଣ ସିନା ଦାଇବୁ। ବୋଲେ ତରକ ତେରୁଆ ଆଗେ ନ କହିବୁ। ତର୍କ ତେରୁଆ କିଏ ନା ଯେଉଁ ଗଛ ଆଗ ନା ମଞ୍ଜି ଆଗ, ଡିମ୍ବ ଆଗ ନା ଛୁଆ ଆଗ, ଏ ପ୍ରକାର ଯେଉଁ ବେତଣ୍ଡା ଯୁକ୍ତି ପାଇଁ କ'ଣ ଅଛି? କହିଲେ ତରକ ତେରୁଆ ଆଗେ ନ କହିବୁ, ସାବଧାନ କରିଛନ୍ତି, କହିଲେ ସାପ ପାଇବୁ, ଉତ୍ତମ ଭୂମିରେ ବିହନ ବୁଣିଲେ ସୁକ୍ଷଣା ସିନା ଦାଇବୁ। ଫେର ଲୋକ ପ୍ରଶ୍ନ ଆସିବ, ଯଦି ଏକଥା କହିବନି ତାହେଲେ କାହିଁ ଆଲୋଚନା କରୁଛ ଆକୁ? କିଛି କିଛି ଆଲୋଚନା ହେବ କେତେବେଳେ ତା ମଧ୍ୟ ମହାପୁରୁଷ କହିଥିଲେ। କହିଲେ ବାରଣ ବେଳା ସେ ଯହୁଁ ହୋଇବ, ଗ୍ରନ୍ଥ ଠାବେ ଠାବେ ଆଦର ହେବ, କହନ୍ତି ସ୍ୱାମୀ 12 ଜଣ ମେଳେ, ମୋର ନିବାସ ଚିତ୍ର ତୋଳା କୂଳେ, ସିଦ୍ଧ ସାଧନା ସେ ସ୍ଥାନରେ ହେବ, ବରଡାଳ ମୋର ଶିରେ ଲାଗିବ। କହୁଛନ୍ତି ଇଏ ଗ୍ରନ୍ଥ ଆହୁରି ମୁକ୍ତ ହେବ ଏବଂ କଳ୍କୀ ଲୀଳା ସଂହାର ହେବ, ଭକ୍ତମାନେ ଜାଣିବେ, ଭକ୍ତମାନେ ଭଗବତ ଅଭିମୁଖୀ ହେବେ। କେତେବେଳେ ଚେତା ଭକ୍ତଙ୍କର ଚେତା ଆସିବ ନା ଯେତେବେଳେ ମହାପୁରୁଷଙ୍କ ଗଛର, ଯେମିତି ଆମେ ବଟବୃକ୍ଷ ମୂଳେ ବହିଛେ, ବର ଡାଳଟା ଅଚ୍ୟୁତାନନ୍ଦଙ୍କ ଗାଦିକି ଛୁଇଁବ, ଆଉ ମାତ୍ର ନେମାଳ ବଟରେ ଆଉ ଚାଖେଣ୍ଡେ ଅଛି ବରଡାଳ ଗାଦିକି ଛୁଇଁବା ପାଇଁ।
ନେମାଳ ବଟ।
ଏସବୁ ଯିଏ ଚେତା ଲୋକ ଚେତିଯିବେ, ଅଚେତା ଲୋକ ଅଚେତା ହେଇଯିବେ।
ତ ମାଳିକାର କଥା ଅନୁସାରେ ଆଉ ବେଶୀ ସମୟ ଡେରି ନାହିଁ।
ସମୟ କିଛି ଯୁଗ ନଷ୍ଟ ହେବା କଥା ମାଳିକା କହିନି। ମାଳିକା କେବଳ କହିଛି ଧର୍ମ ସଂସ୍ଥାପନା, ଅଧର୍ମର ବିନାଶ।
ପରିବର୍ତ୍ତନ ସମୟ।
ମଣିଷ ମନରେ କାମ, କ୍ରୋଧ, ଲୋଭ ଅଛି, ମଣିଷ ମନରେ ସତ୍ୟ, ଶାନ୍ତି, ଦୟା, କ୍ଷମା ଆସିବ, ହେଇଗଲା ଧର୍ମ ସଂସ୍ଥାପନା। ତେଣୁ ଆମେ ଯାହାକୁ କହିଛନ୍ତି ଯା ନାମେ ଧର୍ମ ନଚମେ ପ୍ରବୃତ୍ତି, ଯା ନାମେ ଅଧର୍ମ ନଚମେ ନିବୃତ୍ତି। ମୁଁ ଯେତେବେଳେ ଧର୍ମ ପାଖକୁ ଆସିଲି, ସତ୍ୟ, ଶାନ୍ତି, ଦୟା ପଥକୁ ଆସିଲି, ମୋ ଭିତରେ ହୃଦୟରେ ଧର୍ମ ସଂସ୍ଥାପନା ହେଇଗଲା। ମୋ ହୃଦୟରେ ଧର୍ମ ସଂସ୍ଥାପନା ମାନେ ମୋ ପରିବାର ଧର୍ମ ସଂସ୍ଥାପନା, ମୋ ପରିବାର ଧର୍ମ ସଂସ୍ଥାପନା ଗ୍ରାମ, ଦେଶ, ରାଜ୍ୟ ହେଇଯିବ, ବିଶ୍ୱ ହେଇଯିବ। କେବଳ ମାଳିକା ଧର୍ମ ସଂସ୍ଥାପନା କଥା କହିଛନ୍ତି, ଅନ୍ୟ କଥା କିଛି କହିନାହାନ୍ତି। ତାର ସାରବସ୍ତୁ ଏତିକି।
ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସତ୍ୟମ ଚ୍ୟାନେଲକୁ ଆପଣ ବହୁମୂଲ୍ୟ ସମୟ ଦେଲେ ଆଉ ମହାପୁରୁଷ ଅଭିରାମ ପରମହଂସ ଯାହା ଲେଖିଯାଇଛନ୍ତି କଳିର ଅନ୍ତିମ ପର୍ଯ୍ୟାୟ ବିଷୟରେ, ସେ ବିଷୟରେ ବିସ୍ତୃତ ତଥ୍ୟ ଦେଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ବିଶାରଦ, ମାଳିକା ଗବେଷକ ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ସବୁରି ପ୍ରିୟ ଶାରଦା ବାବାଙ୍କୁ। ତେବେ ବାବା ଖୁବ୍ ପ୍ରାଞ୍ଜଳ ଭାବେ ବୁଝାଇଦେଲେ କଳିର ଅନ୍ତିମ ପର୍ଯ୍ୟାୟରେ ମହାପୁରୁଷ ଅଭିରାମ ପରମହଂସ କ'ଣ ଲେଖିଯାଇଛନ୍ତି ଆଉ ଯାହା ଲେଖିଯାଇଥିଲେ ସବୁକିଛି ସତ ହେଉଛି। ଦେଖାଯାଉ, ସମୟ ସାକ୍ଷୀ ଅଛି, ଆଗକୁ କ'ଣ ସବୁ ଘଟିବ। ଯୋଡ଼ି ରୁହନ୍ତୁ ଆମ ସହିତ, ପୁଣି ଦେଖାହେବ ଆଗେ ମଧ୍ୟରେ। ଜୟ ଜଗନ୍ନାଥ, ଜୟ पंचसଖା।